ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ବାଜବାଟିସ୍ଥ ଗୌଡବୁଢା ପୀଠରେ 25ତମ ମହାଯଜ୍ଞ ଉତ୍ସବ ଅନୁଷ୍ଠିତ। ସମଗ୍ର ଅଞ୍ଚଳରେ ଶାନ୍ତି, ମୈତ୍ରୀ ଓ ସଂହତିର ଅପୂର୍ବ ବାତାବରଣ ନିମିତ୍ତ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅନ୍ତର୍ଗତ ପାଖରେ ପଞ୍ଚାୟତ ଅଧୀନ ବାଜବାଟିଠାରେ ଆରାଧ୍ୟ ଠାକୁର ଭକ୍ତର ଅଧୀନ ପତିତପାବନ ବିଶ୍ୱ ନିୟନ୍ତା ଗୌଡ଼ବୁଢ଼ାଙ୍କର 25ତମ ବାର୍ଷିକ ମହାଯଜ୍ଞ ଉତ୍ସବ 3 ଦିନ ଧରି ଯଥାବିଧି ବୈଦିକ ରୀତିମତେ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀମାନଙ୍କ ପୂର୍ଣ୍ଣ ସହଯୋଗ କ୍ରମେ ଆୟୋଜିତ ଏହି ଉତ୍ସବରେ କାର୍ଯ୍ୟ ନିର୍ଘଣ୍ଟ ଅନୁଯାୟୀ ଅଙ୍କୁରାରୋପଣ, ଜଳାଧିବାସ ଓ ପୂର୍ଣ୍ଣାହୁତି ଆଦି ସମସ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇଥିଲା। ମନୋରଞ୍ଜନ ଉଦ୍ଦେଶ୍ୟରେ ପ୍ରତ୍ୟହ ସନ୍ଧ୍ୟାରେ ପାଲା, ବାଡ଼ିଖେଳ, ଡାନ୍ସ ଆଦି ବିବିଧ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଏଥିରେ ଆନନ୍ଦ ବଜାରର ମଧ୍ୟ ସୁବ୍ୟବସ୍ଥା କରାଯାଇଥିଲା। ଏହାକୁ ଉପଭୋଗ କରିବା ନିମିତ୍ତ ଆଖପାଖ ଅଞ୍ଚଳରୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ପରିଲକ୍ଷିତ ହୋଇଥିଲା। ଏହାକୁ ଗୌଡ଼ବୁଢ଼ା ପୂଜା କମିଟିର ସଭ୍ୟମାନେ ପରିଚାଳନା କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ତେବେ ଏହି ଐତିହ୍ୟ ସମ୍ପନ୍ନ ପୀଠକୁ ସରକାରୀ ଅନୁଦାନ ମିଳିଲେ ଏହା ସୁଦୂର ପ୍ରସାରୀ ହୋଇପାରନ୍ତା ବୋଲି ଗ୍ରାମବାସୀମାନେ ମତପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟ?
ଆମେ ପାଣିଘର। ଆଜି 4 ବର୍ଷ ହେଲା ଆମେ ପୂଜା ଠାକୁରଙ୍କର ପୂଜା କରି ଆସୁଛୁ। ଆମ ଜେଜେ କରିଥିଲେ, ତାଙ୍କ ବାପା କରିଥିଲେ, ଆମ ବାପା ବି କରିଥିଲେ, ଆମେ ତାଙ୍କ ପୁଅ, ଆମେ କରୁଛୁ ପୂଜା ଚଲେଇଛୁ ଠାକୁରଙ୍କର, ଗରୁଡ଼େଶ୍ୱରଙ୍କର।
ଇଏ କେତେ ବର୍ଷ ହେଲାଣି ଏ ଠାକୁରଙ୍କର ଯଜ୍ଞ ଏଠି ଚାଲିଛି?
ଆଜିକି 25 ବର୍ଷ ହେଇଗଲା।
ଆଜ୍ଞା, ଏ ଗାଁ
ଏଇ ଚଳିତ ବର୍ଷକୁ ଲାଗି 25 ବର୍ଷ ଯଜ୍ଞ ଆରମ୍ଭ ହେଇଛି। ଆଉ ପ୍ରଥମ ଆମର କାର୍ତ୍ତିକ ପୂର୍ଣ୍ଣିମା ହଉଥିଲା। କାର୍ତ୍ତିକ ମାସରେ ଲୋକଙ୍କର ସବୁ ସହଯୋଗ ନ ହେଇପାରିବାରୁ ଆମେ ମାଘ ସପ୍ତମୀକୁ ଉଠେଇ ଦେଇଛୁ। ମାଘ ସପ୍ତମୀ ଚାଲିଛି, ପ୍ରଭୁଙ୍କର ଆଶୀର୍ବାଦ ଚାଲିଛି। ଆଉ
ଆଖପାଖ ଅଞ୍ଚଳର ସାହାଯ୍ୟ ସହଯୋଗ ରହିଛି?
ବହୁତ ବହୁତ ବହୁତ, ସମସ୍ତେ ଚାରିପାଖ ଆମର ଯେତେ ଅଛନ୍ତି ପାଖର ପଞ୍ଚାୟତ, ଥାନର ପଞ୍ଚାୟତ, ବହୁତ ଲୋକ ସମସ୍ତଙ୍କ ସହଯୋଗ, ପାହାଡ଼କୁ ବାଲା ବି ସମସ୍ତେ ସହଯୋଗ କରି ଆମେ କମିଟି କରିଛୁ। ସେ କମିଟିରେ ସମସ୍ତେ ସହଯୋଗ ସହମତି ଦେଉଛନ୍ତି, ପଇସା ପତ୍ର ସମସ୍ତେ ଦେଉଛନ୍ତି, ଦେଖି ଯଜ୍ଞ ଚାଲିଛି। ଆଉ
ଆପଣଙ୍କ ପରିଚୟ?
ପାର୍ବତୀ ବିହାର।
ତମ ଘର?
ଘର ସେରବନ୍ଦପୁର, ହରଦାସପୁର ପଞ୍ଚାୟତ।
ଆଉ କଣ ଆଜି ଏଠି କଣ ଅନୁଷ୍ଠାନ ହଉଛି, ଆପଣ ଆସିଥିଲେ ଏଠି ବୁଲିବା ପାଇଁ?
ବୁଲିବାକୁ ଇଏ ତ ମୋ ଜନ୍ମ ବି ହେଇନଥିଲା, ମୁଁ ବି ଜାଣିନି। କିନ୍ତୁ ମୁଁ ଯେତେବେଳେ ଶାଶୁଘରକୁ ଆସିଲି, ମୋ ଶ୍ୱଶୁର ମୋ ଶାଶୁ ଯେହେତୁ କହିଲେ ଗଉଡ଼ ବୁଢ଼ା ବୋଲିକିରି ଗୋଟିଏ ଆମର ଏଠି ଅଛି। ଏ ବୁଢ଼ା ଆମର ଏ ଗୋପାଳ ଯାଦବ ବଂଶର, ସେ ଗୋଟିଏ ନାଁ କରିକିରି ଯାଇଛନ୍ତି। ମଇଁଷି କ'ଣ ଚରେଇବାକୁ ଆଣିଥିଲେ, ଏଇଠି ମଇଁଷିଟି ରହିଥିଲା। ମୁଁ ଯେତିକି ଜାଣିଥିଲି ମୋ ଶ୍ୱଶୁର ଠାରୁ, ମୁଁ ସେଇ ଦିନ ଠାରୁ ଏଠିକି ପ୍ରାୟ 7-8 ବର୍ଷ ତଳୁ ଏଠିକି ଆସିକିରି ଗଉଡ଼ ବୁଢ଼ାକୁ ଦର୍ଶନ କରିକିରି ଯାଏ। ଆଉ ଯିଏ ବି ମାନସିକ କରନ୍ତି ତାଙ୍କର ନିଶ୍ଚିନ୍ତ ସେଇଟା ପୁଣ୍ୟ କାମ ହୁଏ। ସେ ପ୍ରତିବର୍ଷ ଆସି ତାଙ୍କ ଯଜ୍ଞରେ ମୁହଁ ମାଡ଼ିକିରି ଯାଆନ୍ତି।
ଆପଣଙ୍କ ପରିଚୟ?
ଧନେଶ୍ୱର ବାହାଲିଆ, ପାଖର ପଞ୍ଚାୟତ।
ଆପଣ ଆଜି ଏଇ ଯୋଉ ଗୌଡବୁଢା ଅନୁଷ୍ଠାନକୁ ଆସିଥିଲେ ବୁଲିବା ପାଇଁ, ଆ ବିଷୟରେ କଣ ମତ କଣ ଆପଣଙ୍କର?
ଇଏ ଆମେ ଯାହା ପୂର୍ବପୁରୁଷରୁ ଶୁଣିଛୁ, 517 ବର୍ଷର ଐତିହ୍ୟ ଆ ପଛରେ ଲୁଚିକିରି ରହିଛି। ଆର ବହୁ କିମ୍ବଦନ୍ତୀ ଅଛି। ସେ କଥା ତ ଏଇନାକେ ସଂକ୍ଷେପରେ କହିବା ସମ୍ଭବ ନୁହେଁ। ତେଣୁ ଆବଶ୍ୟକ ସ୍ଥଳେ ନିରୋଳା ସମୟ ଦେଖି ଏ ବିଷୟରେ ଆଲୋଚନା କଲେ ତାର ବି ସୁଫଳ ମିଳନ୍ତା।
ଆଚ୍ଛା, ଏଠି ସରକାରଙ୍କ ସାହାଯ୍ୟ କିଛି ଅନୁଦାନ ମିଳୁଛି କି ଅନୁଷ୍ଠାନକୁ?
ଦେଖନ୍ତୁ, ରାଜବାଟୀ ଆଉ ବଡ଼ ବଡ଼ ଧର୍ମ ଅନୁଷ୍ଠାନ ସବୁ ପାହାଡ଼ ପର୍ବତ ଶିଖରରେ କି କୋଳରେ ସବୁ ଅଛି। କିନ୍ତୁ ଇଏ ସେମିତି ଗୋଟେ ଦେବପୀଠ, ବହୁତ ପୁରୁଣା ଦେବପୀଠ, ଗୋଟେ ଗରୁଡ଼ବୁଢ଼ା ପାହାଡ଼ ପାର୍ଶ୍ୱରେ ଇଏ ଅବସ୍ଥିତ। ଇଏ ତ ପାହାଡ଼ ଆଜି ଆସ୍ତେ ଆସ୍ତେ ଶ୍ରୀଲୀନ ହେବା ଲାଗି ବସିଲାଣି। ଇଏ ଧର୍ମପୀଠର ଐତିହ୍ୟ କମିବାକୁ ବି ଆସ୍ତେ ଆସ୍ତେ ବସିଲାଣି। ଇଏ ଯଦି ସରକାରଙ୍କର ଏଥିରେ ଟିକେ ଶୁଭ ଦୃଷ୍ଟି ପଡ଼ନ୍ତା, ଏଠି ବିବାହ, ଧର୍ମ କାର୍ଯ୍ୟ ଏବଂ ସଭା, ମେଳା ଉତ୍ସବ ବିଭିନ୍ନ ପ୍ରକାର ବର୍ଷରେ 12 ମାସରେ 13 ପର୍ବ ଅନୁଷ୍ଠିତ ହେଉଛି। ଏଠି ଘର ଯଦି ସରକାରଙ୍କ ତରଫରୁ କୌଣସି ସଭାଗୃହ ଭଳି ବଡ଼ ବଡ଼ ଘର ଏଠି ଯୋଗାଇ ଦିଆଯାଆନ୍ତା, କଲ୍ୟାଣ ମଣ୍ଡପ ଭଳି ଘର, ଏଠି ଟିକେ ବହୁତ ସୁବିଧା ହୁଅନ୍ତା।
ଆପଣଙ୍କ ପରିଚୟ?
ମୋ ନାଁ ମୁରଲୀଧର ପାଣ୍ଡବ। ଆମ ଘର ହେଉଛି ବାଜବାଟି ଗୌଡ଼ବୁଢ଼ା ତଳି। ତେଣୁ ଆମର ପରିଚୟ ହେଉଛି ଏଇଆ।
ଆପଣ ଏଇ ଯଜ୍ଞ ବିଷୟରେ, ଗୌଡବୁଢା ଯଜ୍ଞ ବିଷୟରେ କ'ଣ କହିବେ?
ଏ ଯଜ୍ଞ ଯେତେବେଳେ ଉପସ୍ଥାପନ କରାଗଲା, ସେତେବେଳେ ମୁଁ ଗୋଟିଏ ଆଧ୍ୟାତ୍ମିକ ହିସାବରେ ମୁଁ ଯାଇଥିଲି ଠାକୁରପାଟଣା। ସେତେବେଳେ ମୁଁ 21 ଦିନ ପାଳନ ରହିଥିଲି। ସେ 21 ଦିନ ପାଳନ ଭିତରେ ମୋର ଥାଏ ଆଉ 7-8 ଦିନ। ସେ କଥା କହିଲା ବେଳକୁ କ୍ରୋଧଜାତ ହେଉଛି। ଭଗବାନ ବାବାଜୀ ରୂପରେ ଠୁଣୁକା ବାବାଜୀଟି ହେଇ ସେ ମୋ ପାଖରେ ସ୍ୱପ୍ନ ହାତରେ ପହଞ୍ଚିଲେ। ସମସ୍ତେ ମୋତେ ଦେଖାଗଲା ଚାରିଆଡ଼େ ପତାକାମୟ, ପାକେଲା ଦାଢ଼ି, ପାକେଲା ଚୁଟି। ମୁଁ ସେତେବେଳେ ବୋଉ ବୋଇ କାନ୍ଦିଲି। ମୁଁ କହିଲି, ପ୍ରଭୁ ତମେ କିଏ ମତେ ଟିକେ କୁହ। ସେଇ ସମୟରେ ମତେ ଗୋଟେ ସାପ ଆସି ମୋ ବୁଢା ଟିକେ କାମୁଡ଼ିଦେଲା, ମୋର ସେନ୍ସ ପଳେଇଗଲା। ସେ ସେନ୍ସ ଯିବା ଭିତରେ ସେ ବୁଢା କହୁଛନ୍ତି, ବାବା ମୁଁ ଅଛି ତୋ ପାଖରେ। ତାପରେ ମୋର ସେନ୍ସ ଆସିଲା। ମୁଁ କହିଲି, ପ୍ରଭୁ କଣ କହୁଛନ୍ତି? କହିଲେ, ମୋ ନାଁ ପ୍ରଚାର କରିପାରିବୁ? ମୁଁ କହିଲି, ଆପଣ କିଏ କୁହନ୍ତୁ, କୋଉ ଠାକୁର କୁହନ୍ତୁ। ଏଇ ସମୟରେ ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ପରେ ମୁଁ ସକାଳୁ ଉଠିଲି। ରମାଞ୍ଜନା ବୋଲିକିରି ଜଣେ କଣ୍ଟା ଭାଇର ଥିଲା, ମୁଁ ତାକୁ ଡାକିଲି। ଆମ ଗାଁର ମୋ ରଙ୍ଗା ଭାଇକି ଡାକିଲି, ସୁର ଜେନା ମରିଗଲାଣି ତାକୁ ଡାକିଲି। ସେ ସମସ୍ତେ ପହଞ୍ଚିଲେ। ଆସିକିରି କହିଲେ ଯିବା କୁଳମଣି ଜେନା କତିକି। କୁଳମଣି ଜେନା ଆସିଲା। ଆସିଲା ପରେ ଆମେ ଆଲୋଚନା କଲୁ। ମୁଁ କହିଲି, ଏ ଗୌଡବୁଢା ପୀଠ ଅପନ୍ଦରାରେ ପଡ଼ିଛନ୍ତି, ଠାକୁର ପାଣି ପାଉନାହାନ୍ତି, ଭୋଗ ପାଉନାହାନ୍ତି, ଇଏ ପ୍ରାୟ ଗୌଡବୁଢା ମୋତେ ସ୍ୱପ୍ନଘାତ ହେଇଛନ୍ତି। ମୁଁ ଗାଁରେ ମୋର ଭାଇ ଥିଲା ବିଷ୍ଣୁଚରଣ ବେହେରା, ମୁଁ ତାକୁ ଆସି କହିଲି, ମୁଁ କହିଲି ଭାଇ ଗୋଟିଏ ଯଜ୍ଞ କରିବା ଗୌଡବୁଢାଙ୍କର। ସେ ଭାଇ ମୋତେ କହିଲା, ଆରେ ତୁ ପାଗଳ ହେଇଯାଇଛୁ, ତୁ ଗୋଟିଏ ଯଜ୍ଞ କରିବୁ, ଯଜ୍ଞ କ'ଣ ତୁ ଜାଣିଛୁ? ମୁଁ କହିଲି ଭାଇ ଯଜ୍ଞ ଯେତେ ଯାହା କଷ୍ଟ ହଉ ପଛିକା କରିବା। କହିଲା ତୁ ଡାକେ, ଗ୍ରାମବାସୀକି ଡାକେ। ମୁଁ ସମସ୍ତ ଗୌଡବୁଢା ତଳିର ଗୌଡବୁଢା ଯଜ୍ଞ ପାଇଁ ମୁଁ ସମସ୍ତଙ୍କୁ ଡାକିଲି, ହାତ ଯୋଡ଼ିକିରି ନିବେଦନ କଲି ଗାଁରେ, ମୁଁ କହିଲି ମତେ ସମସ୍ତେ ସାହାଯ୍ୟ କର, ପଇସା ଜମା ଦରକାର ନାହିଁ। କହିଲେ କ୍ରୋଧଜାତ ହଉଛି ସେ ପ୍ରଭୁଙ୍କର କଥା। ସମସ୍ତେ ଅକୁଣ୍ଠିତ ହିସାବରେ ମୋ ଗାଁ ଛୋଟିଆ ଗାଁଟିଏ, ସମସ୍ତେ କହିଲେ ଆମେ ସାହାଯ୍ୟ କରିବୁ।
ଠିକ ଅଛି। ଆପଣଙ୍କର ଆଜିକୁ କେତେ ବର୍ଷ ହେଇଗଲା ଏ ଅନୁଷ୍ଠାନ ଚାଲିଛି?
ଆଜିକି 25 ବର୍ଷ ହେଲା। ସେ ଦୁଃଖ କାହାଣୀ କହୁଛି, ଆପଣ ଶୁଣିପାରନ୍ତୁ। ମୁଁ 15,000 ଟଙ୍କା ସୁଦିଆରେ ଆଣିଲି। ପ୍ରଥମ ପର୍ଯ୍ୟାୟରେ ବ୍ରାହ୍ମଣ କତରୁ ଚିଠା ଆଣିଲେ, ସେ ଚିଠା 5 ଫାଳେ ଦେଲା। ଏମାନେ ଦେଖି ଡରିଲେ। ମୁଁ କହିଲି ତମେ ଯେତେ ପଇସା ନାଗୁ ଆଣ। ସେ ବର୍ଷ ଯଜ୍ଞ 75,000 ଟଙ୍କା ଖର୍ଚ୍ଚ ହେଲା। 15 ଦିନ ଥିଲା। ସମସ୍ତଙ୍କୁ ଧରି ଗ୍ରାମବାସୀ ଛୁଆ ପିଲା ଆଠେଣା, କିଏ ଟଙ୍କା, କିଏ 2 ଟଙ୍କା, କିଏ 5 ଟଙ୍କା, କିଏ 10 ଟଙ୍କା, ସମସ୍ତେ ଦେଲେ। ସମସ୍ତଙ୍କର ଯଜ୍ଞ ମାଗଣ ହେଲା। ମାଗଣ ହେଲା ପରେ ସମସ୍ତଙ୍କର ଇଚ୍ଛାରେ ଗୋଟେ କମିଟି ତିଆରି ହେଲା। ଏ ଗାଁ କମିଟିକି ନେଇକିରି ଯଜ୍ଞ ଚାଲିଲା। ଏ ଯଜ୍ଞ ଚାଲିଲା ପରେ ଆମେ ବାହାର ଗାଁକୁ ନେଇ କମିଟି କଲୁ। କମିଟି କରିକି ଆଜି ଯାହା ହଉ ସେ ଠାକୁରଙ୍କ ଦୟାରେ ଲିଫଲେଟ୍, ତାଙ୍କର ପୋଷ୍ଟର ଆମେ ଶହ ଶହ ଗାଁ ଆମେ ବୁଲିକିରି ପ୍ରଚାର କରିଛୁ। ଏବେ ମଧ୍ୟ ଏବେ ବି ପ୍ରଚାର କରୁଛୁ ସେ ଗୌଡବୁଢାଙ୍କ ଯଜ୍ଞ ଏ କମିଟିକୁ ନେଇ। ତେଣୁ ଆସି 25 ବର୍ଷରେ ପହଞ୍ଚିଲା। ଏଠି ବି ମଧ୍ୟ ଯାହାର ମନସ୍କାମ ପୂରଣ ହେବା କଥା, ତେଣୁ ସିଏ ବି ମଧ୍ୟ ତାଙ୍କର ପୂରଣ ହେଉଛି। ତେଣୁ ସିଏ ଏଠି ଆସି ପହଞ୍ଚିଲେ। ଏଠି ଏ ଜାଗାରେ କିଛି ନଥିଲା। ପୂର୍ଣ୍ଣ ରାୟ ରମେଶ ପରିଡ଼ା ସିଏ ପ୍ରଥମ ପର୍ଯ୍ୟାୟରେ ଏ ଯଜ୍ଞ କୁଣ୍ଡଟିକି ଶୁଭ ଦେଲେ। ତେଣୁ ଯାହା ହଉ ତାଙ୍କ ଦାତାଙ୍କ ହିସାବରେ ସେ ଜିନିଷଟି ହେଲା। ତାପରେ ଆମର ପିଲାମାନେ ଯିଏ ସବୁ ରହିଲେ, L&T company ଗୋଟିଏ ଥିଲା, ସିଏ ଆମକୁ ଠକି ଚାଲିଗଲା। ଶେଷରେ ଲୁହା ନତା ମେଚେଇ ଦେଇଥିଲା। ତେଣୁ ଏ ଘରଟିକି ଆମେ ସମସ୍ତେ କରିଥିଲୁ, ଏ ସରୋବରଟି। ତାପରେ ଆମ ଯଜ୍ଞ କମିଟି ତରଫରୁ ଆମେ ଏଇ ପାଲା ମଣ୍ଡପଟି ଆମେ ଧୀରେ ଧୀରେ ଯେଉଁ ପ୍ରତିବର୍ଷ ପଇସା ବଳୁଛି, ଧୀରେ ଧୀରେ ଏଇ ମଣ୍ଡପଟି କରିଛୁ। 25 ବର୍ଷରେ ଆସି ଯଜ୍ଞ ପହଞ୍ଚିଲା। ତେଣୁ ଭଲ ହଉ ମନ୍ଦ ହଉ, ଆମର ସେ ଦୁଃଖେ କଷ୍ଟେ ଯଜ୍ଞଟି ଏ ପର୍ଯ୍ୟନ୍ତ 25 ବର୍ଷରେ ଆଜ୍ଞା ପହଞ୍ଚିଲା।
ଧର୍ମଶାଳାରୁ ବଳରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।